ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ BN online କୋଚିଂରେ। ଆଜିର ଏହି ଭିଡ଼ିଓରେ ଆମେ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଅନୁରୋଧ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନର ବେଲ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବେପ୍ରଥମେ ପାଇପାରିବେ। ଚାଲନ୍ତୁ ସମୟ ନଷ୍ଟ ନ। ଆନ୍ଧ୍ରପ୍ରଦେଶର ମୁଖ୍ୟ ପର୍ବର ନାମ ବ୍ରହ୍ମ ଉତ୍ସବମ୍। ଅରୁଣାଚଳ ପ୍ରଦେଶର ମୁଖ୍ୟ ଉତ୍ସବ ଲୋସାର। ଆସାମର ମୁଖ୍ୟ ପର୍ବ ବୋହାଗ ବିନ୍ଦୁ। ବିହାରର ମୁଖ୍ୟ ପର୍ବ ଛଟ ପୂଜା। ଛତିଶଗଡ଼ର ମୁଖ୍ୟ ପର୍ବ ବସ୍ତର ଦଶହରା ଓ ମଗାଇ ପୂର୍ଣ୍ଣିମା। ଗୋଆର ମୁଖ୍ୟ ପର୍ବର ନାମ କର୍ଣ୍ଣିଭାଲ ସିଗୋମ ମେଳା। ଗୁଜୁରାଟର ମୁଖ୍ୟ ପର୍ବ ଜନ୍ମାଷ୍ଟମୀ ଓ ଦିୱାଲି। ହିମାଚଳ ପ୍ରଦେଶର ମୁଖ୍ୟ ପର୍ବର ନାମ ଗୁଚି ଓ ମହାଶିବରାତ୍ରି। ହରିୟାଣାର ମୁଖ୍ୟ ପର୍ବର ନାମ ଗୁଗା ନବମୀ। ଜାମ୍ମୁ ଓ କାଶ୍ମୀରର ମୁଖ୍ୟ ପର୍ବର ନାମ ଇଦ୍ ଉଲ୍ ଫିତର ଓ ବହୁମେଳା। ଝାଡ଼ଖଣ୍ଡର ମୁଖ୍ୟ ପର୍ବର ନାମ କରମ ଓ ହୋଲି। କର୍ଣ୍ଣାଟକର ମୁଖ୍ୟ ପର୍ବର ନାମ ଉଗାଡ଼ି ମହାମସ୍ତକାଭିଷେକ। କେରଳର ମୁଖ୍ୟ ପର୍ବର ନାମ ଓନମ। ମଧ୍ୟପ୍ରଦେଶର ମୁଖ୍ୟ ପର୍ବର ନାମ ଲୋକରଙ୍ଗ। ମେଘାଳୟର ମୁଖ୍ୟ ପର୍ବର ନାମ ଖାସି। ମହାରାଷ୍ଟ୍ରର ମୁଖ୍ୟ ପର୍ବର ନାମ ଗଣେଶ ଚତୁର୍ଥୀ। ମଣିପୁରର ମୁଖ୍ୟ ପର୍ବର ନାମ ୟାସୁସାଙ୍ଗ। ମିଜୋରାମର ମୁଖ୍ୟ ପର୍ବର ନାମ ହେଲା ଚପଚରକଟ। ନାଗାଲାଣ୍ଡର ମୁଖ୍ୟ ପର୍ବର ନାମ ହର୍ନବିଲ୍ ଓ ସେକ୍ରେଣୀ। ଓଡ଼ିଶାର ମୁଖ୍ୟ ପର୍ବର ନାମ ହେଲା ରଥଯାତ୍ରା ଓ ରଜ। ପଞ୍ଜାବର ମୁଖ୍ୟ ପର୍ବର ନାମ ଲୋହରୀ ଓ ବୈଶାଖୀ। ରାଜସ୍ଥାନର ମୁଖ୍ୟ ପର୍ବର ନାମ ଗଙ୍ଗୋର। ସିକିମର ମୁଖ୍ୟ ପର୍ବର ନାମ ଲୋସାର ଓ ସାଗଦାତା। ତାମିଲନାଡ଼ୁର ମୁଖ୍ୟ ପର୍ବର ନାମ ପୋଙ୍ଗଲ। ତେଲେଙ୍ଗାନାର ମୁଖ୍ୟ ପର୍ବର ନାମ ବୋନାଲୋ ଓ ବାଟୁକମା। ତ୍ରିପୁରାର ମୁଖ୍ୟ ପର୍ବର ନାମ ଖର୍ଚ୍ଚି ପୂଜା। ପଶ୍ଚିମବଙ୍ଗର ମୁଖ୍ୟ ପର୍ବର ନାମ ଦୁର୍ଗା ପୂଜା। ଉତ୍ତରାଞ୍ଚଳର ମୁଖ୍ୟ ପର୍ବର ନାମ ଗଙ୍ଗା ଦଶହରା। ଉତ୍ତରପ୍ରଦେଶର ମୁଖ୍ୟ ପର୍ବର ନାମ ନବରାତ୍ରି ଓ ରାମନବମୀ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ। Thank you.